ଜାନୁଆରୀ 15 ଗୁରୁବାର, ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ଗଙ୍ଗାଜଳ, ହଳଦୀ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ। ଆପଣଙ୍କ ଘରକୁ ପଜିଟିଭ ଏନର୍ଜି ଯିବ ଆଉ ଶୁଭ ବି ରହିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଦ୍ୱାଦଶୀ ଅଛି, ମାଘ କୃଷ୍ଣ ଦ୍ୱାଦଶୀ। ଦ୍ୱାଦଶୀରେ ପୋଇ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଦ୍ୱାଦଶୀରେ ତୁଳସୀ ମଧ୍ୟ ତୋଳା ଯାଇନଥାଏ। ଆଜି ନୌସେନା ଦିବସ ଅଛି। ଯେଉଁମାନେ ନୌସେନାକୁ ରେ କ୍ୟାରିୟର କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଅଲରେଡ଼ି ଅଛନ୍ତି, ଆପଣଙ୍କର ଚନ୍ଦ୍ରମା ଯଦି କ୍ୟାରିୟର ସହିତ 10th house ସହିତ କନେକ୍ସନ୍ ଥାଏ, ଆପଣ ଏଇ ଦିଗରେ ରବି, ମଙ୍ଗଳ, ଚନ୍ଦ୍ର ଏସବୁ ଏଇ ଦିଗକୁ ନେଇଥାନ୍ତି। ଏଇ ଦିଗର ଏଇ ଚନ୍ଦ୍ରଙ୍କର ପ୍ରତିକାର କଲେ ଆପଣ ଏଇ ଦିଗରେ ବହୁତ ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କର ଭଗବାନ ହେଲେ ମହାଦେବ। ମହାଦେବଙ୍କୁ ପୂଜା କରିବା, ପୂର୍ଣ୍ଣିମାରେ ଏକାଦଶ ରୁଦ୍ର ଶୁଣିବା, ଏସବୁ ଆପଣ ରେଗୁଲାର କଲେ ଆପଣଙ୍କୁ କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ହେବ। ଏଇ ଦିଗରେ ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ରୁଦ୍ରାଭିଷେକ ପୂର୍ଣ୍ଣିମା ଦିନ କରନ୍ତୁ, ଆପଣଙ୍କୁ ବି ଲାଭ ମିଳିବ। ଆଜି ମଙ୍ଗଳ ଗ୍ରହ ଧନୁରୁ ମକରକୁ ପ୍ରବେଶ କରୁଛନ୍ତି। ମକରରେ ଉଚ୍ଚ ଫଳ ଦେଇଥାନ୍ତି। ସବୁଠୁ ଯେତେ ସ୍ଥାନ ଅଛି, ମକର ଘର ହେଉଛି ତାଙ୍କର ସବୁଠୁ ଉଚ୍ଚ ସ୍ଥାନ।